ଭାରତକୁ ନାଲିଆଖି ଦେଖାଇଲା ବାଂଲାଦେଶ। ଏହି ପ୍ରସଙ୍ଗ ନେଇ ମୋଦିଙ୍କୁ ଚେତାବନୀ ଦେଲେ ୟୁନୁସ୍ ସରକାର। ତିସ୍ତା ଜଳ ବିବାଦକୁ ଆନ୍ତର୍ଜାତୀୟ ମଞ୍ଚକୁ ନେବ ବାଂଲାଦେଶ, ଯାହା ପୂର୍ବରୁ ଶେଖ ହାସିନା ଓ ମୋଦିଙ୍କ ସହ ଚୁକ୍ତି ହୋଇଥିଲା। ସରକାରକୁ ଆସୁ ଆସୁ ଭାରତକୁ ଚେତାବନୀ ଦେଲେଣି ୟୁନୁସ୍। ମୋଦିଙ୍କୁ ନାଲିଆଖି ଦେଖାଉଛନ୍ତି ୟୁନୁସ୍ ସରକାର। ପୂର୍ବରୁ ଶେଖ ହାସିନା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ପୁନରାବୃତ୍ତି କରିଛନ୍ତି। ତେବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଭାରତ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଶେଖ ହାସିନାଙ୍କ ଦେଶ ଛାଡ଼ି ଯିବା ପରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଏକ ନୂତନ ସରକାର ଗଠନ କରାଯାଇଛି। ବାଂଲାଦେଶର ନୂତନ ସରକାର ବର୍ତ୍ତମାନ ତିସ୍ତା ଜଳ ବିବାଦକୁ ଆନ୍ତର୍ଜାତୀୟ ମଞ୍ଚକୁ ନେବା ପାଇଁ ଆଲୋଚନା କରିଛନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ଜଳ ଓ ପରିବେଶ ମନ୍ତ୍ରୀ ରିଜୱାନା ହାସନ କହିଛନ୍ତି, ତିସ୍ତା ଜଳ ବିବାଦର ସମାଧାନ ପାଇଁ ବାଂଲାଦେଶ ଅନ୍ତର୍ଜାତୀୟ ମଞ୍ଚକୁ ଯିବାକୁ ବିଚାର କରିବ। ପଶ୍ଚିମବଙ୍ଗର ସିଏମ୍ଓ ମମତା ବାନାର୍ଜୀଙ୍କ ନାମ ନେଇ ରିଜୱାନା କହିଛନ୍ତି, ମହମ୍ମଦ ୟୁନୁସ୍ଙ୍କ ସରକାର ଦୁଇ ଦେଶ ମଧ୍ୟରେ ନଦୀ ସହ ଜଡ଼ିତ ପ୍ରସଙ୍ଗ ଉଠାଇବେ। ମମତା ବାନାର୍ଜୀଙ୍କ ଜଳ ନଦେବା କଥା ମନେ ଅଛି। ସେ କହିଛନ୍ତି ଯେ ତିସ୍ତା ଜଳକୁ ନେଇ ଆମେ ପଛକୁ ହଟିବୁ ନାହିଁ। ଏ ବିଷୟରେ ନୂଆଦିଲ୍ଲୀ ସହିତ ମଧ୍ୟ ଆଲୋଚନା ହେବ। ଆମେ ପାଣି ପାଇବୁ କି ନାହିଁ ତାହା ଆମ ହାତରେ ନାହିଁ, କିନ୍ତୁ ଏ ପ୍ରସଙ୍ଗ ଉଠାଯିବ। ରିଜୱାନା ମଧ୍ୟ 1996 ଗଙ୍ଗା ଜଳ ବଣ୍ଟନ ଚୁକ୍ତି ବିଷୟରେ କହିଥିଲେ। ସେ କହିଛନ୍ତି, ଏହି ଚୁକ୍ତିର ନବୀକରଣ ଉପରେ ପୁନର୍ବାର ଆଲୋଚନା କରିବାକୁ ପଡ଼ିବ, ଯାହା ଶେଖ ହାସିନାଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିଲା। ସେପ୍ଟେମ୍ବର 2022ରେ କୁସିଆରା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ନିଜର ତିକ୍ତତା ମଧ୍ୟରେ ରିଜୱାନା ମଧ୍ୟ ଭାରତ ସହ ଭଲ ସମ୍ପର୍କର ବିଷୟକୁ ଦୋହରାଇଛନ୍ତି। ସେ କହିଛନ୍ତି, ଆମେ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଜାୟ ରଖିବୁ, କିନ୍ତୁ ଆମର ଦାବି ମଧ୍ୟ ରଖିବୁ। ସେ ଦାବି କରିଛନ୍ତି ଯେ ଜଳ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଲୋଚନା ପାଇଁ ଚାଇନା ସମେତ ଅନେକ ଦେଶରୁ ବାଂଲାଦେଶ ଆମନ୍ତ୍ରଣ ପାଇଛି। ଖୁବ୍ ଶୀଘ୍ର ଭାରତ ସରକାରଙ୍କ ସହ ଆଲୋଚନା ହେବ, ଆଉ ଆଲୋଚନା ପରେ କି ନିର୍ଯାସ ବାହାରୁଛି ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।